ନାନା କେ, ନାନା କେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ କୋରାପୁଟ ମାଟି, ଏ କୋରାପୁଟ ଜୟପୁର ମାଟି, ଅବିଭକ୍ତ କୋରାପୁଟ ମାଟି ଆଜି ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚସ୍ଥ ଆମର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ବିଧାୟକମାନେ ଏବଂ ଯେ ଜିଲ୍ଲାର ଏ କଲେଜର ପ୍ରିନ୍ସିପାଲ, ଜିଲ୍ଲା ଜେଡପିର ଚେୟାରମ୍ୟାନ ମହୋଦୟ, ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନା କେ, ନାନା କେ। ଧନ୍ୟବାଦ। ଆମର ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର। ପିଲାମାନେ, ଆମ ଜିଲ୍ଲା, ଆମ ରାଜ୍ୟ କଲେଜ, ସୁପର କଲେଜ ହେଇଛି, ଆଜି ଯୋଉ ୟୁନିଭର୍ସିଟି ହେଇଛି, ସେଇଥିପାଇଁ ନବୀନ ବାବୁଙ୍କୁ ଆଉ ଗୋଟେ ଲଗାତାଲି। ସାର୍, ଏ ଜିଲ୍ଲାର କିଛି ସମସ୍ୟା ବି ରହିଛି। ବିକ୍ରମ ଦେବ କଲେଜରେ ଗୋଟେ ଅଡିଟୋରିୟମ ନାହିଁ। ଆପଣ ଦୟାକରି ମୁଁ ଅନୁରୋଧ କରୁଛି, ଏ କଲେଜକୁ ଗୋଟେ ଅଡିଟୋରିୟମ କରିଦିଅନ୍ତୁ। ଏବଂ ସାର୍, ଜଗନ୍ନାଥ ସାଗର କଥା ମୁଁ ବହୁତ ଥର କହିଛି। ସାର୍, ଆପଣଙ୍କ ଆଶୀର୍ବାଦ ହେଲେ ଜଗନ୍ନାଥ ସାଗର ସେ ଏ ରାଜ୍ୟର ସବୁଠୁ ବଡ଼ ସାଗର, ଆପଣଙ୍କ ଆଶୀର୍ବାଦ ହଉ। ଏବଂ ସାର୍, ଟୁରିଜିମ, ଅବିଭକ୍ତ କୋରାପୁଟ ଜିଲ୍ଲା କାଶ୍ମୀରଠୁ କମ୍ ନୁହଁ। ଏଇଟା ଆପଣ ଜଣେ ଟୁରିଜିମ ପ୍ରେମୀ, ଆପଣ ଜଣେ ଗ୍ରୀନ୍ ଫିଲ୍ଡକୁ ଭଲ ପାଆନ୍ତି, ଆପଣଙ୍କର ହୃଦୟ ଅଛି, ଆପଣଙ୍କର ହୃଦୟ ଅଛି। ସେଇଥିପାଇଁ କୋରାପୁଟ ଜିଲ୍ଲାକୁ ଟୁରିଜିମରେ ଆପଣ ନିଅନ୍ତୁ। ଏବଂ ଆଜି ଆଶା ଓ ବିଶ୍ୱାସ କୋରାପୁଟବାସୀଙ୍କର ଆପଣଙ୍କ ଉପରେ ଆଶା ଓ ବିଶ୍ୱାସ ରହିଛି ଟୁରିଜିମ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଗୁପ୍ତେଶ୍ୱର, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଗୁପ୍ତେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସାର୍, ଆପଣଙ୍କୁ ମୋ ନିବେଦନ ରହିଲା, ଗୁପ୍ତେଶ୍ୱରକୁ ଉନ୍ନତି କରନ୍ତୁ। ଆପଣ ପୁରୀ କଲେ, ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ। ସାର୍, ଆପଣ ଗୁପ୍ତେଶ୍ୱରକୁ ବି ଆପଣ ତା ଡେଭଲପମେଣ୍ଟ କରନ୍ତୁ। ଦେଉମାଳି ପାହାଡ଼ ଆଜି ଚାରିଆଡ଼େ ଚର୍ଚ୍ଚାର ପାହାଡ଼, ଆନ୍ଧ୍ରାବାଲା ମାଡ଼ି ବସିବାକୁ ବସିଲେଣି। ଆପଣ ସେଇଠି ଯଦି କଣି ଆଖିରେ ଅନେଇ ଦେବେ, ତାହେଲେ ଗୁପ୍ତେଶ୍ୱର, ଦେଉମାଳି ଆମର ବିକାଶର ଧାରା ଉଡ଼ିବ। ଏବଂ ସାର୍, ଏ କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ନାହିଁ, ଯେଉଁ 5 ବର୍ଷିଆ ବିଇଡ଼ି ସିଏ ବି ନାହିଁ। ଗୋଟେ ଆଶୀର୍ବାଦ କରନ୍ତୁ, ଆଜି ଗୋଟେ ବିଇଡ଼ି କଲେଜ ଏଇଠି ହଉ। ଏବଂ ସାର୍, ଆମର ଫରେଷ୍ଟ ଏବଂ ୟୁନିଭର୍ସିଟି କରିବା ପାଇଁ, ଏଗ୍ରିକଲଚର ୟୁନିଭର୍ସିଟି କରିବା ପାଇଁ। ଏବଂ ସାର୍, ଯେମିତି ଚିପଲିମାରେ ଏବଂ ଗଞ୍ଜାମରେ ସବୁ ଅଛି, ଚିପଲିମାରେ ଅଛି ୟୁନିଭର୍ସିଟି, ଠିକ୍ ସେହିପରି ଭାବରେ ଏଇଠି କୋରାପୁଟ ଜିଲ୍ଲାରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରନ୍ତୁ। ଏବଂ ସାର୍, ଏ କୋରାପୁଟିଆ ପିଲା ଆଜି ଚାକିରି ନାହିଁ। ସାର୍, ଏଇଟା ପୂର୍ବରୁ ବିଜୁବାବୁ ଥିଲାବେଳେ ଏ ମାଟିର ପିଲା, ଏ ମାଟିର ପିଲା ଏ ମାଟିରେ ମାଷ୍ଟର ଚାକିରି ପାଉଥିଲେ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, କୋରାପୁଟିଆ ପିଲାଙ୍କୁ କୋରାପୁଟରେ ହିଁ ମାଷ୍ଟର ନିଯୁକ୍ତି ଏବଂ ତୃତୀୟ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଦିଆଯାଉ। ମୁଁ ଆଉ ବିଶେଷ କହୁନି। ଆମେ କୋରାପୁଟିଆ, ଆମେ କାହାକୁ ଠକିବାର ଶିଖିନୁ।
ଆମେ କୋରାପୁଟିଆ, ଆମେ ମିଛ କହିବାର ଶିଖିନୁ। ଆମେ କୋରାପୁଟିଆ, ବେଇମାନ କରିବାର ଶିଖିନୁ। ଆପଣଙ୍କର ଆଶୀର୍ବାଦ କାମନା କରୁଛୁ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ବାରମ୍ବାର ଏ ଜିଲ୍ଲାକୁ ଆସନ୍ତୁ, ଏ ଜିଲ୍ଲାର ବିକାଶକୁ ଆଖି ଆଗରେ ରଖି ଆଗକୁ ବଢ଼ି ଚାଲନ୍ତୁ। ନାନା କେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସାର୍, ସମସ୍ତଙ୍କୁ ମୋର ଧନ୍ୟବାଦ, ବିଧାୟକମାନଙ୍କୁ ସମସ୍ତଙ୍କୁ, ଏ ବବି, ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର। ପିଲାମାନେ, ଆଉ ଗୋଟେ ନବୀନ ପଟ୍ଟନାୟକ ପାଇଁ ଲଗାତାର। ଧନ୍ୟବାଦ, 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 ଜୁହାର, ଜୁହାର।
ଅଶେଷ ଅଶେଷ ଧନ୍ୟବାଦ। ଅନ୍ତରରୁ ବାହାରୁଥିବା ପ୍ରତ୍ୟେକ କଥା ଆପଣମାନଙ୍କର ଆଜି ଶ୍ରଦ୍ଧାଶୀଳ ହେଇ।